Hello, welcome to AP Science Center. ଆଜି ହେଉଛି 9 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. What is the nickname of the Indian Naval Air Squadron INAS 324, which was recently commissioned into the Indian Navy? Indian Navy ରେ recently ମିଶା ଯାଇଥିବା Indian Naval Air Squadron INAS 324 ର nickname କ'ଣ ଅଟେ? ଏହାର ଆନ୍ସର ହେଉଛି option A, Kestrels. So recently Indian ନେଭିରେ ଏକ ନୂତନ air squadron, Indian Naval Air Squadron INAS 324କୁ ମିଶାଯାଇଛି। ତ ଏହି ଏୟାର ସ୍କ୍ୱାଡ୍ରନ୍ଟି, INAS 324 ସ୍କ୍ୱାଡ୍ରନ୍ଟି ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର ମାର୍କ 3କୁ ବ୍ୟବହାର କରିବେ। ତ ଏହି ଆଡ଼ଭାନ୍ସଡ ଲାଇଟ୍ ହେଲିକପ୍ଟର ମାର୍କ 3, ଏହାର ଅନ୍ୟ ନାମ ହେଉଛି ହାଲ୍ ଧ୍ରୁବ। ସୋ ଏହି ଇଣ୍ଡିଆନ୍ ନେଭିର ଏହି ଏୟାର ସ୍କ୍ୱାଡ୍ରନ୍ଟି ହାଲ୍ ଦ୍ୱାରା ନିର୍ମିତ ଧ୍ରୁବ ହେଲିକପ୍ଟରକୁ ବ୍ୟବହାର କରିବେ। ଏହି ଏୟାର ସ୍କ୍ୱାଡ୍ରନ୍ଟିକୁ ବିଶାଖାପଟ୍ଟନମ ଠାରେ ଥିବା ଇଣ୍ଡିଆନ୍ ନାଭାଲ ଷ୍ଟେସନ INS ଦେଗାଠାରେ ଇଣ୍ଡିଆନ୍ ନେଭିରେ କମିଶନ କରାଯାଇଛି। ଏହି ଏୟାର ସ୍କ୍ୱାଡ୍ରନ୍ର ନିକ୍ ନେମ୍ କେଷ୍ଟ୍ରେଲ୍ସ ପକ୍ଷୀର ନାମ ଅନୁସାରେ ରଖାଯାଇଛି। ତ ଏଠି ନେଭି କଥା ଆସିଲା। ତ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଆଡମିରାଲ ଆର୍ ହରିକୁମାର। ଦେଖିବା ଏହାର ପରବର୍ତ୍ତୀ question. Ministry of Environment, Forest and Climate Change organized the Hariyali Mahotsav at which place? ପରିବେଶ ମନ୍ତ୍ରାଳୟ ଦ୍ୱାରା ହରିୟାଲି ମହୋତ୍ସବ କେଉଁ ସ୍ଥାନରେ ରିସେଣ୍ଟଲି ଆୟୋଜନ କରାଯାଇଥିଲା? ଏହାର ଆନ୍ସର ହେଉଛି option C, New Delhi. So Government of ଇଣ୍ଡିଆର ପରିବେଶ ମନ୍ତ୍ରାଳୟ ଦ୍ୱାରା ରିସେଣ୍ଟଲି ନ୍ୟୁ ଦିଲ୍ଲୀଠାରେ ହରିୟାଲି ମହୋତ୍ସବ ଆୟୋଜନ କରାଯାଇଥିଲା। ସୋ ଗଛମାନଙ୍କର ଇମ୍ପୋର୍ଟାନ୍ସ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ହରିୟାଲି ମହୋତ୍ସବକୁ ଆଜାଦୀ କା ଅମୃତ ମହୋତ୍ସବର ସ୍ପିରିଟରେ ଅର୍ଗାନାଇଜ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. An award in public administration in memorial of which eminent person has been established by Government of India? ଏମାନଙ୍କ ମଧ୍ୟରୁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ସ୍ମୃତିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପବ୍ଲିକ୍ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଏକ ଆୱାର୍ଡ଼କୁ ସ୍ଥାପନ କରାଯାଇଛି? ଏହାର ଆନ୍ସର ହେଉଛି option B, doctor Rajendra Prasad. So doctor Rajendra ପ୍ରସାଦଙ୍କର ସ୍ମୃତିରେ Government of India recently public administration କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ଏକ ଆୱାର୍ଡ଼କୁ ସ୍ଥାପନ କରିଛନ୍ତି। ତ ଏହି ଆୱାର୍ଡ଼ ସ୍ଥାପନ ବିଷୟରେ ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ ନ୍ୟୁ ଦିଲ୍ଲୀରେ ରିସେଣ୍ଟଲି ଘୋଷଣା କରିଥିଲେ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ। ତ ତାଙ୍କର ସ୍ମୃତିରେ ଏହି ଆୱାର୍ଡ଼ଟି, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଏକ ଆୱାର୍ଡ଼ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିସେଣ୍ଟଲି ସ୍ଥାପନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The recently signed first of its kind interstate declaration of intent to work in collaboration to combat human trafficking is called as which of the following? Recently ସ୍ୱାକ୍ଷରିତ ହୋଇଥିବା ପ୍ରଥମ ପ୍ରକାରର interstate declaration of intent to work in collaboration to combat human trafficking, human trafficking ବିରୋଧରେ କାର୍ଯ୍ୟ କରିବା ପାଇଁ ରିସେଣ୍ଟଲି ସ୍ୱାକ୍ଷର କରାଯାଇଥିବା ପ୍ରଥମ ପ୍ରକାରର ଇଣ୍ଟରଷ୍ଟେଟ୍ ଡିକ୍ଲାରେସନ୍ ଅଫ୍ ଇଣ୍ଟେଣ୍ଟଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି option A, Hyderabad Declaration. So recently ଏକ ପ୍ରଥମ ପ୍ରକାରର ଇଣ୍ଟରଷ୍ଟେଟ୍ ଡିକ୍ଲାରେସନ୍ ଅଫ୍ ଇଣ୍ଟେଣ୍ଟ ସ୍ୱାକ୍ଷରିତ ହେଇଛି। ତ ହ୍ୟୁମାନ୍ ଟ୍ରାଫିକିଂ କ୍ଷେତ୍ରରେ ମିଳିତ ଭାବରେ, ହ୍ୟୁମାନ୍ ଟ୍ରାଫିକିଂ ଏଗେନଷ୍ଟରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଏହି ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟଟି ସାଇନ୍ କରାଯାଇଛି ଏବଂ ଏହାର ନାଁ ରଖାଯାଇଛି ହାଇଦ୍ରାବାଦ ଡିକ୍ଲାରେସନ୍। ତ ଏହି ହାଇଦ୍ରାବାଦ ଡିକ୍ଲାରେସନରେ ଯେଉଁ ଷ୍ଟେଟ୍ ମାନେ ସ୍ୱାକ୍ଷର କରିଛନ୍ତି, ସେମାନେ ହେଲେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ଓଡ଼ିଶା, ତାମିଲନାଡ଼ୁ ଏବଂ ତେଲେଙ୍ଗାନା। ତ ଏହି ହାଇଦ୍ରାବାଦ ଡିକ୍ଲାରେସନଟି ରିସେଣ୍ଟଲି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଆୟୋଜିତ ହୋଇଥିବା Regional Consultation on Working Together to Combat Human Trafficking ଅବସରରେ ଏହି ହାଇଦ୍ରାବାଦ ଡିକ୍ଲାରେସନଟି ସ୍ୱାକ୍ଷରିତ ହୋଇଥିଲା। ଦେଖିବା ଏହାର ପରବର୍ତ୍ତୀ question. The Greenko Group has signed a MOU with which of the following institute to establish India's first school for sustainable science and technology?
Sustainable science and technology କ୍ଷେତ୍ରରେ ଇଣ୍ଡିଆର ପ୍ରଥମ ସ୍କୁଲ ସ୍ଥାପନ କରିବା ପାଇଁ ଗ୍ରୀନକୋ ଗ୍ରୁପ୍ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, IIT Hyderabad. So Greenko group ଇଣ୍ଡିଆର ପ୍ରଥମ sustainable science and technology school ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ସେ ଆଇଆଇଟି ହାଇଦ୍ରାବାଦ ସହିତ ଏକ ଏମ୍ଓୟୁ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଗ୍ରୀନକୋ ଗ୍ରୁପ୍ ଏହି sustainable science and technology school ସ୍ଥାପନ କରିବା ପାଇଁ ଯାଉଛନ୍ତି। ତ ଗ୍ରୀନକୋ ଗ୍ରୁପ୍ ବିଷୟରେ ଦେଖିଦେବା। ଗ୍ରୀନକୋ ଗ୍ରୁପ୍ର ଫାଉଣ୍ଡେସନ୍ ହେଇଥିଲା 2004ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର ସିଇଓ ଆଣ୍ଡ ଏମଡି ହେଉଛନ୍ତି ଅନିଲ ଚଲମଲ ସେଠୀ। ଏହା ସହିତ ଏଥିପାଇଁ ଗ୍ରୀନକୋ ଗ୍ରୁପ୍ ଆଇଆଇଟି ହାଇଦ୍ରାବାଦ ସହିତ ମିଶିଛନ୍ତି। ତ ଆଇଆଇଟି ହାଇଦ୍ରାବାଦ ବିଷୟରେ ଟିକେ ଦେଖିଦେବା। IIT Hyderabad, Indian Institute of Technology ହାଇଦ୍ରାବାଦର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2008ରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ବିଭିଆର୍ ମୋହନ ରେଡ୍ଡି। ଦେଖିବା ଏହାର ପରବର୍ତ୍ତୀ question. Boris Johnson, who recently resigned from his position as the Prime Minister of which country? Boris Johnson recently କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ପଦବୀରୁ ରିଜାଇନ୍ କରିଛନ୍ତି, ଇସ୍ତଫା ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option C, UK. So Boris Johnson recently United କିଙ୍ଗଡମ୍ର Prime minister ପଦବୀରୁ ଇସ୍ତଫା ଦେଇଛନ୍ତି। ବୋରିସ୍ ଜନସନ୍ 2019ରୁ ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର 77ତମ ପ୍ରାଇମ୍ ମିନିଷ୍ଟର ଆକାରରେ କାର୍ଯ୍ୟ କରି ଆସୁଥିଲେ। ତ ୟୁନାଇଟେଡ୍ କିଙ୍ଗଡମ୍ ବିଷୟରେ ଆଉ ଦୁଇଟା ପଏଣ୍ଟ ଟିକେ ମନେ ପକାଇଦେବା। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ ଏବଂ ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new G20 Sherpa? ଏମାନଙ୍କ ମଧ୍ୟରୁ କାହାକୁ ନୂତନ ଜି-20 ସେର୍ପା ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅମିତାଭ କାନ୍ତ। ସୋ ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତଙ୍କୁ ନୂତନ ଜି-20 ସେର୍ପା ଆକାରରେ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ଜି-20 ସେର୍ପା ଆକାରରେ ନିଯୁକ୍ତ କରାଯାଇଥିଲା ୟୁନିୟନ ମିନିଷ୍ଟର ପୀୟୁଷ ଗୋୟଲଙ୍କୁ, କିନ୍ତୁ ସେ ତାଙ୍କର କାର୍ଯ୍ୟ ଅଧିକ ହୋଇଥିବାରୁ ବର୍ତ୍ତମାନ ତାଙ୍କ ବଦଳରେ ଅମିତାଭ କାନ୍ତଙ୍କୁ ନୂତନ ଜି-20 ସେର୍ପା ଆକାରରେ ନିଯୁକ୍ତ କରାଯାଇଛି। ସୋ 2023ର ଜି-20 ସମ୍ମିଳନୀ ଇଣ୍ଡିଆ ଆୟୋଜନ କରିବାକୁ ଯାଉଛି। ତ ଏହି ସମ୍ମିଳନୀ ମିଟିଂ ଜାମ୍ମୁ କାଶ୍ମୀରଠାରେ ଆୟୋଜିତ ହେବ। ତ ଏଠି ଜି-20 କଥା ଆସିଲା, ତା ବିଷୟରେ ବି ଟିକେ ଦେଖିଦେବା। ଜି-20ର ଫର୍ମେସନ୍ ହେଇଥିଲା 1999 ସେପ୍ଟେମ୍ବର 26ରେ ଏବଂ ଏହାର କରେଣ୍ଟ ଚେୟାରପର୍ସନ୍ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ। ଏଠି ଆଉ ଗୋଟେ ଟର୍ମ ଗୋଟେ ଆସିଛି ଏଠି, ସେର୍ପା, ତା ବିଷୟରେ ଟିକେ ଦେଖିଦେବା। ସେର୍ପା ହେଉଛି ଯେଉଁମାନେ ଏଭରେଷ୍ଟରେ ଯେଉଁମାନେ ପର୍ବତାରୋହୀ ମାନେ ଥାନ୍ତି, ତାଙ୍କ ସାଙ୍ଗରେ ରାସ୍ତା ଦେଖାଇବା ପାଇଁ ଯେଉଁମାନେ ଯାଇଥାନ୍ତି, ତାଙ୍କୁ ସେର୍ପା କୁହାଯାଇଥାଏ। ବଟ୍ ଏଠି ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ ସେର୍ପା ଟର୍ମଟି କାହା ପାଇଁ ବ୍ୟବହାର କରାଯାଇଥାଏ? ଯେଉଁ ସିଭିଲ୍ ସର୍ଭେଣ୍ଟ ବା ଡିପ୍ଲୋମାଟ ମାନେ କୌଣସି ଗୋଟେ ସମ୍ମିଳନୀ ବା କନଫରେନ୍ସ ପୂର୍ବର ପ୍ରିପାରେସନ୍ ୱାର୍କକୁ ତଦାରଖ କରିଥାନ୍ତି, ସେହି ବ୍ୟକ୍ତିଙ୍କୁ ସେର୍ପା ବୋଲି କୁହାଯାଇଥାଏ। ତ ଏଥିରେ ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ ସମ୍ମିଳନୀ ଏବଂ କନଫରେନ୍ସର ଆୟୋଜନ କରୁଥିବା ବ୍ୟକ୍ତିଙ୍କୁ ସେର୍ପା ବୋଲି କୁହାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Who has become the first woman to be featured in the International Monetary Fund's Wall of Former Chief Economist? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ମହିଳା ଭାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ୱାଲ୍ ଅଫ୍ ଫର୍ମର ଚିଫ୍ ଇକୋନୋମିଷ୍ଟରେ ସ୍ଥାନ ପାଇଛନ୍ତି, ପ୍ରଦର୍ଶିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଗୀତା ଗୋପୀନାଥ। ସୋ ଗୀତା ଗୋପୀନାଥ, ଭାରତୀୟ ବଂଶୋଦ୍ଭବ ଗୀତା ଗୋପୀନାଥ ପ୍ରଥମ ମହିଳା ଭାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ୱାଲ୍ ଅଫ୍ ଫର୍ମର ଚିଫ୍ ଇକୋନୋମିଷ୍ଟରେ ସ୍ଥାନ ପାଇଛନ୍ତି। ତ ଗୀତା ଗୋପୀନାଥ ଇଣ୍ଡିଆରୁ ଦ୍ୱିତୀୟ ଇଣ୍ଡିଆନ ଭାବରେ ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି। ସେ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରଥମ ମହିଳା ଚିଫ୍ ଇକୋନୋମିଷ୍ଟ ଥିଲେ। ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଫାର୍ଷ୍ଟ ଡେପ୍ୟୁଟି ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ତ ଏଠି ସେ ଯେହେତୁ ଦ୍ୱିତୀୟ ଭାରତୀୟ ଭାବରେ ଆଇଏମ୍ଏଫ୍ର ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି, ତ ଏହି ଲିଷ୍ଟରେ ପ୍ରଥମ ଭାରତୀୟ ଭାବରେ ସ୍ଥାନ ପାଇଥିଲେ ରଘୁରାମ ରାଜନ। ସେ ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ ଭାବରେ 2003ରୁ 2006 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତ ଏଠି ଆଇଏମ୍ଏଫ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା ଆଉ କିଛି। ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଫାଉଣ୍ଡେସନ୍ ହେଇଥିଲା 1945 ଡିସେମ୍ବର 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି ଠାରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି କ୍ରିଷ୍ଟଲିନା ଜର୍ଜିଏଭା। ଦେଖିବା ଏହାର ପରବର୍ତ୍ତୀ question.
Which of the following state has introduced India's first Right to Health Bill 2022? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଇଣ୍ଡିଆରେ ପ୍ରଥମ ଥର ପାଇଁ Right to Health Bill 2022କୁ introduce କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନ। ସୋ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ପ୍ରଥମ ରାଜ୍ୟ ଭାବରେ Right to Health Bill pass କରିଛନ୍ତି। ତ ଏହି ବିଲ୍ ଅନୁସାରେ ରାଜସ୍ଥାନରେ ରହୁଥିବା ସମସ୍ତ ରେସିଡେଣ୍ଟମାନଙ୍କୁ ହେଲ୍ଥ କେୟାରର ଫେସିଲିଟି ପ୍ରୋଭାଇଡ଼ କରିବାର ଗ୍ୟାରେଣ୍ଟି ଦେବା ପାଇଁ ଏହି ରାଇଟ୍ ଟୁ ହେଲ୍ଥ ବିଲ୍ଟିକୁ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଏଠି ରାଜସ୍ଥାନ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଅଶୋକ ଗେହଲୋଟ ଏବଂ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର। ଦେଖିବା ଏହାର ପରବର୍ତ୍ତୀ question. Mohammad Sanusi Barkindo, who recently passed away, was the Secretary General of which organization at the time of his death? Mohammad Sanusi Barkindo, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଦେହାନ୍ତ ହେବା ବେଳକୁ କେଉଁ ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନର ସେକ୍ରେଟାରୀ ଜେନେରାଲ ଥିଲେ? ଏହାର ଆନ୍ସର ହେଉଛି option B, OPEC. So OPEC ବା Organization of the Petroleum Exporting କଣ୍ଟ୍ରିଜ୍ର secretary general Mohammad Sanusi ବର୍କିନ୍ଦୋଙ୍କର recently ଦେହାନ୍ତ ହେଇଛି। ସୋ ମହମ୍ମଦ ବର୍କିନ୍ଦୋ ସେ ଜଣେ ନାଇଜେରିଆନ ପଲିଟିସିଆନ ଥିଲେ। 2016 ଅଗଷ୍ଟ 1ରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଓପେକ୍ ବା Organization of the Petroleum Exporting କଣ୍ଟ୍ରିଜ୍ର secretary general ଥିଲେ। ତ ଏଠି ଓପେକ୍ କଥା ଆସିଲା, ତା ବିଷୟରେ ଆଉ ଦୁଇଟା ପଏଣ୍ଟ ଟିକେ ମନେ ପକାଇଦେବା। ଓପେକ୍ ବା Organization of the Petroleum Exporting କଣ୍ଟ୍ରିଜ୍ର foundation ହେଇଥିଲା 1960 ସେପ୍ଟେମ୍ବରରେ ଏବଂ ଏହା ଇଫେକ୍ଟିଭ୍ ହେଇଥିଲା 1961 ଜାନୁଆରୀ ଠାରୁ। ଏହାର ହେଡ଼କ୍ୱାର୍ଟର ରହିଛି ଅଷ୍ଟ୍ରିଆର ଭିଏନା ଠାରେ। ଦେଖିବା ଏହାର ପରବର୍ତ୍ତୀ question. Airports Authority of India has recently signed the first operation and management agreement with which state? Airport Authority of India recently କେଉଁ ରାଜ୍ୟ ସହିତ ଏହାର ପ୍ରଥମ ଅପରେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି? ଏହାର ଆନ୍ସର ହେଉଛି option B, Uttar Pradesh. So Airports Authority of India ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସହିତ ଏକ ଅପରେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ତ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନ୍ ଅଧୀନରେ ଥିବା ଅଲିଗଡ଼, ଆଜମଗଡ଼, ଚିତ୍ରକୂଟ, ମିରପୁର ଏବଂ ଶ୍ରବସ୍ତି ଏୟାରପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏକ ଚୁକ୍ତି, operation and management agreement sign କରିଛନ୍ତି। ତ ଏଠି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1995 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ସଞ୍ଜୀବ କୁମାର। ସେଭଳିଆ ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଦେଖିବା ଏହାର ପରବର୍ତ୍ତୀ question. World Kiswahili Language Day is observed on which day? World Kiswahili Language Day କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 7th July. ତ 7th ଜୁଲାଇକୁ ୟୁନେସ୍କୋ ବା United Nations Educational, Scientific and Cultural Organization ଦ୍ୱାରା ୱାର୍ଲଡ କିସାୱାହିଲି ଲାଙ୍ଗୁଏଜ ଡେ ପାଳନ କରାଯାଉଛି। ତ ଏହି 2022ର ୱାର୍ଲଡ କିସାୱାହିଲି ଲାଙ୍ଗୁଏଜ ଡେ ହେଉଛି ଏହାର ପ୍ରଥମ ସେଲିବ୍ରେସନ୍। ତ 2022 ପାଇଁ ଏହାର ଥିମ୍ ରଖାଯାଇଛି Kiswahili for Peace and Prosperity। ତ କିସାୱାହିଲି ଲାଙ୍ଗୁଏଜ କ'ଣ ନା ଏହା ଆଫ୍ରିକାରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଲାଙ୍ଗୁଏଜ। ତ ଏହା ଏକମାତ୍ର ଅଫିସିଆଲ ଲାଙ୍ଗୁଏଜ ଭାବରେ ଆଫ୍ରିକାନ ୟୁନିୟନରେ ବ୍ୟବହାର ହେଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.